ରାହୁଲ ଗାନ୍ଧୀଙ୍କୁ ମୁଁ ଆଦର କରେ, ରାହୁଲ ଗାନ୍ଧୀଙ୍କୁ ମୁଁ ସ୍ନେହ କରେ, କିନ୍ତୁ ଏ କଂଗ୍ରେସ ମୋର ଛାଡ଼ିବାର ନଥିଲା। କିନ୍ତୁ ମୁଁ ବାଧ୍ୟ ହେଇକି ନିରଞ୍ଜନ ପଟ୍ଟନାୟକଙ୍କ କଂଗ୍ରେସରେ ରହିବାକୁ ଆଉ ଚାହୁଁନାହିଁ। ତେଣୁ ମୁଁ ବର୍ତ୍ତମାନ ମୋ ପଦରୁ ଅବ୍ୟାହତି ନେଉଛି, ତା ସାଙ୍ଗେ ସାଙ୍ଗେ କଂଗ୍ରେସ ଦଳରୁ ମଧ୍ୟ ମୁଁ ଅବ୍ୟାହତି। ମୋ ପାଇଁ ଆଜି ଗୋଟେ ଦୁଃଖର ଦିନ ବୋଲି ମୁଁ ଭାବୁଛି, କାହିଁକିନା କଂଗ୍ରେସ ମୋର, ମୋ ଅନିଚ୍ଛା ସତ୍ତ୍ୱେ ମୁଁ ରାହୁଲ ଗାନ୍ଧୀଙ୍କ କଂଗ୍ରେସକୁ ଛାଡ଼ୁଛି। ଆଜ୍ଞା, ଟଙ୍କା ତ ନେଇକି ବେପାରୀମାନେ ଆଉ କ'ଣ କରିବେ? ବେପାରୀମାନେ ତ ଟଙ୍କା ଦେଇଛନ୍ତି ବୋଲି ଏତିକି ଟିକଟ ନେଇଛନ୍ତି। କାଲି ଦେଖନ୍ତୁ, ରମୁ ପାତ୍ରଙ୍କର ଯେଉଁ ଟିକଟ କାଲି ଏକଦମ ଶେଷ ମୁହୂର୍ତ୍ତରେ ଦେଇଛନ୍ତି, କାହିଁକି ଦେଇଛନ୍ତି ରମୁ ପାତ୍ରଙ୍କୁ ପଚାରନ୍ତୁ ଆପଣ। କାହିଁକି ନା ନିମାପଡ଼ାରେ ଜଣେ ବେପାରୀଙ୍କଠୁ ସିଏ ଆଗୁଆ ଟଙ୍କା ନେଇଥିଲେ, ସେଥିପାଇଁ ତା ରମୁ ପାତ୍ରଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଝୁଲେଇ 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 ରମୁ ପାତ୍ରଙ୍କୁ, ଯେଉଁମାନେ ତାଙ୍କ ସାଙ୍ଗରେ ତାଙ୍କୁ ପ୍ରେସିଡେଣ୍ଟ କରିକି ଆଣିବାରେ ଯେଉଁମାନଙ୍କର ଭୂମିକା ଥିଲା, ସେଇମାନଙ୍କର ପକ୍ଷଛେଦନ ଆଗ ସିଏ କଲେ।